ଚାଲିବ। ପ୍ରିଭିୟସଲି ଆମେ ଦେଖିଲେ ଡ୍ୟୁ ଟୁ ବ୍ୟାକ୍ କରେଣ୍ଟ କିଛି ଇନସିଡେନ୍ସ ହେଇଛି। ସେ ଇନସିଡେନ୍ସକୁ ଆଭଏଡ୍ କରିବା ପାଇଁ I request everyone କି generator post after 26 once cyclone passes away, normally କିଛି ଲୋକ ଜେନେରେଟର ଅନ୍ କରିକି ରହୁଛନ୍ତି, ସେଟା ଆଭଏଡ୍ କରିବା ପାଇଁ ମୁଁ ରିକ୍ୱେଷ୍ଟ କରୁଛି।
କାଳେଇ କାଳେଇ କାଳେଇ।
ହଁ, ଠିକ୍। This is the point here. ये पॉइंट ପାଇଁ ମୁଁ ଆପଣଙ୍କୁ କହିଛି। So once again यार, कितने मोबिलाइज କରିପାରେ मैक्सिमम କରିବେ। ହଁ, एंड मैसेज ଦିଅନ୍ତୁ जहाँ भी wherever you feel that ना, just keep on messaging us. हाँ
ସାର୍, ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀ କେତେଟା ସାର୍ ରେଡ଼ି ଅଛି?
यार, आप कितने बार पचारिବ? कल भी ମୁଁ କହିଲି ନା ଆପଣଙ୍କୁ यार।
ନା ସାର୍, କନଫର୍ମ ହେଇନି ସାର୍। କେତେ ଅଛି ସାର୍ କହୁନାହାନ୍ତି?
I will tell you. ହଁ, ठीक है, ଠିକ। ବାଇକ୍ ପାଇଁ ଆସିଯାଅ ସମସ୍ତ ଲୋକ ନା, ଠିକ।
ସାର୍, ଟିକେ ଗୋଟେ Minute.
Sir, one more point. The water, you are told to store water maximum.
ହଁ,
But thing is that some patches in the town itself, the water is not coming regularly.
ସେ ମୁଁ କହିଦେବି। ହଁ, ମୁଁ କହିଦେବି। ଠିକ।
ସାର୍, ବର୍ତ୍ତମାନ ନର୍ମାଲ ଟାଇମରେ ଇଲେକ୍ଟ୍ରିସିଟିର ଯାହା ଆପଣ ନିଜେ ଫିଲ୍ କରୁଥିବେ ଆଉ ଆଫ୍ଟର ଡିଜାଷ୍ଟର କ'ଣ ହବ ସେଇଟା ଟିକେ ଏକ୍ସପିରିଏନ୍ସ କରନ୍ତୁ।
ହଁ, ଠିକ।
ବର୍ତ୍ତମାନ ନର୍ମାଲ ଲାଇନ୍ ନାହିଁ, ସଫିସିଏଣ୍ଟ ନାହିଁ, ସେଇଟା ଟିକେ ସାର୍ କାଇଣ୍ଡଲି।
ରାଇଟ୍। ହଁ, ଓକେ, ଠିକ।
ସାର୍, କେତେ ଲୋକଙ୍କୁ ଇଭାକୁଏସନ୍ କରାଯିବ ଟିକେ?
ମାଇକ୍ ସମସ୍ତ ଲୋକ
ସାର୍, ଚାଲିଛି, ଲାଇଭ୍ ଚାଲିଛି ସାର୍। ସାର୍, ଲାଇଭ୍ ଚାଲିଛି ସାର୍, ଆପଣ କହୁନାହାନ୍ତି ସାର୍, ସେଇଠି ଲାଇଭ୍ ଚାଲିଛି ସାର୍।
और
ସବୁବେଳେ କହିବିନି କହିବିନି କେମିତି କ'ଣ
ବନ୍ଦ କର, ବନ୍ଦ କର।
ସାର୍? ଆପଣ ସବୁବେଳେ କହିବେ ମୁଁ କହିବିନି ସାର୍, କେମିତି ହେବ sir?
ଲାଇଟଟା ବନ୍ଦ କର।
Everybody is waiting, you wait. You are not talking.
ନା ସାର୍, ଲାଇଭ୍ ଚାଲିଛି ସାର୍।
ବସନ୍ତୁ, ବସନ୍ତୁ।
କେତେ ଲୋକ ସାର୍ ଇଭାକୁଏସନ୍ କରାଯିବ, କୋଉଠି କେତେ କରାଗଲାଣି ଏବଂ ଆଜି କେତେବେଳେ କରାଯିବ sir?
See, already हम कल भी हम କହିଥିଲେ, again ମୁଁ repeat କରୁଛନ୍ତି properly. हाँ, 1200 evacuation centers are there. Okay, out of 1200 evacuation points, 140 are multi-purpose cyclone shelters and multi-purpose flood shelters. Okay, all these 1200 shelters are in readiness. हर एक shelter रे तीन तीन नोडल ऑफिसर्स को हम डिप्लॉय करी, हाँ, who will help in mobilization and taking care of people. हर एक evacuation point has been properly sanitized. हाँ, हर एक evacuation center रे आशा दीदी भी रहिबो and anganwadi दीदी भी रहिबो।
ତ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ପ୍ରେସମିଟ୍ ମଧ୍ୟ କରୁଛନ୍ତି। ପ୍ରକୃତରେ ସ୍ଥିତି ବର୍ତ୍ତମାନ କ'ଣ ରହିଛି, ଯେହେତୁ ବାତ୍ୟା ୟାସ୍ ଇଏ ବାତ୍ୟାର ରୂପ ମଧ୍ୟ ନେଇସାରିଛି ସାମୁଦ୍ରିକ ଝଡ଼ ୟାସ୍, ତେଣୁ ଯାହା ପୂର୍ବରୁ ମଧ୍ୟ କୁହାସରିଛି। ତେଣୁ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି କ'ଣ ରହିଛି, କିଭଳି ଭାବରେ ଯେଉଁ ଲୋ ଲାଇନ୍ ଏରିଆ ଅଛି ସେସବୁ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ, ଇଭାକୁଏଟ୍ କରାଯିବ, ସେ ବାବଦରେ ମଧ୍ୟ ପ୍ରସ୍ତୁତି ହୋଇଛି, ଯାହା ସୂଚନା ମଧ୍ୟ ଦେଉଥିଲେ। ଏବଂ ସମ୍ପୂର୍ଣ୍ଣ ଭାବରେ କେଉଁ କେଉଁ ଅଞ୍ଚଳକୁ ପ୍ରଭାବିତ କରିବ ଏ ବାବଦରେ ମଧ୍ୟ ଆଲୋଚନା ହୋଇଛି। ଇଏ ଆମେ ସାଟେଲାଇଟ୍ ଇମେଜ୍ ମଧ୍ୟ ଦେଖାଉଛୁ ଦର୍ଶକ ବନ୍ଧୁମାନଙ୍କୁ ଯେ କିଭଳି ଭାବରେ ବାତ୍ୟାର ବର୍ତ୍ତମାନ ସ୍ଥିତି ରହିଛି ଏବଂ କେଉଁ କେଉଁ ଏରିଆ ଦେଇ ଗତି କରିବ। ଖାସ କରି କୁହାଯାଉଛି କି ଚାରୋଟି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ। ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏହି ଚାରୋଟି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ, ଯେହେତୁ ପାରାଦୀପ ସାଗର ଆଇଲ୍ୟାଣ୍ଡ ମଧ୍ୟରେ ହିଁ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି, ଯାହା ଆଇଏମ୍ଡି ପକ୍ଷରୁ ମଧ୍ୟ ପୂର୍ବାନୁମାନ କରାଯାଇଛି। ପ୍ରକୃତରେ ପାରାଦୀପ ଏବଂ ସାଗର ଆଇଲ୍ୟାଣ୍ଡ ମଧ୍ୟରେ କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି, କିନ୍ତୁ ଏହି ଏରିଆ ମଧ୍ୟରେ ହିଁ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି, ଯାହା ଆଇଏମ୍ଡି ଡିଜି ମଧ୍ୟ କହିଛନ୍ତି। ତେଣୁ ଏ ଆଖପାଖ ଏରିଆ ଭିତରେ ହିଁ ପ୍ରଭାବ ଅଧିକ ପଡ଼ିବ, ଯାହା ପାଣିପାଗ ବିଭାଗ ବାରମ୍ବାର ମଧ୍ୟ ଅପଡେଟ୍ ଜାରି କରୁଛି କି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏହିସବୁ ଏରିଆ ଅଧିକ ପ୍ରଭାବିତ ହେବାର ସମ୍ଭାବନା ଅଛି ଏବଂ ତା ସହିତ ନିକଟବର୍ତ୍ତୀ ଜିଲ୍ଲାଗୁଡ଼ିକ ମଧ୍ୟ ଅଧିକ ପ୍ରଭାବିତ ହୋଇପାରେ, ଖାସ କରି ବର୍ଷା ଏବଂ ପବନର ବେଗ ମଧ୍ୟ ରହିପାରେ।